ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ସବୁଦିନ ପରେ ମୁଁ ତ ପୁରା ଫ୍ରେଶ୍ ହେଇକି ରେଡ଼ି। ଆଉ ଏବେ ଯେହେତୁ କାମ ପୁରା ଆମର ପ୍ରବଳ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ବି କରିପାରୁନି ଠିକ୍ସେ। ଆଉ ଯେତିକି ବି କରୁଛି, ଆପଣମାନଙ୍କ ସହିତ ତ ସେୟାର କରୁଛି ଅଳ୍ପ ଅଳ୍ପ କିଛି। ଆଉ ସେ ଯାହା ବି ହଉ, ଆଜି ତ ହେଉଛି ପବିତ୍ର ରାମନବମୀ। ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ତାହେଲେ ଚାଲନ୍ତୁ ଯିବା ତଳକୁ ଆଉ ପୂଜା କରିବା ଆଉ ଆଜିର ଗୋଟେ ସୁନ୍ଦର ଦିନର ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଯିବା। ଏଠି ସାଙ୍ଗମାନେ, ମୋର ପୂଜା ସରିଗଲା। ଆଉ ଚାଲନ୍ତୁ ନମସ୍କାର କରିବା। ଆଉ କ'ଣ କ'ଣ ସବୁ ହେଉଛି ଆଜିର ଦିନରେ ଦେଖିବା।
ଶୁଣ, ଚାଲ ଯିବା ଚାଲ। ମୋ ସାଙ୍ଗେ ଭୁବନେଶ୍ୱର କ'ଣ କରିବୁ? ଖେଳିବୁ? ଏଇଟା କ'ଣ ଖେଳିବା ଜାଗା? ଏଇଟା ଖେଳିବୁ, ସେଠି ଯିବୁ, ଭଲ ପାଠ ପଢ଼ିବୁ, ବହୁତ ପାଠ ପଢ଼ିବୁ, ସୁନା ପିଲା ହବୁ, ଚାକିରି କରିବୁ। ତାହେଲେ ଭୁବନେଶ୍ୱର ଯିବୁ ମୋ ସାଙ୍ଗରେ, ହେଲା? ହଁ, ଫୋନ୍।
ଏଇଠି ଦେଖନ୍ତୁ, ଆମର ହେଇଛି ମୁଢ଼ି, ବରା, ଆଳୁଚପ, ଏଥିରେ କିଛି ସଉଦା ଆଉ ଲୁଣ, ତେଲ, ମେଥି।
ଦେଖନ୍ତୁ ସାଙ୍ଗମାନେ, ଆମର ଏତିକ କାମ ହେଇଯାଇଛି। ଏଠି କାଲି ଢଳେଇ ପଡ଼ିଲା। ଏଠି ଚୁଲି ହେବ, ଥୁଆ ହେଇଛି। ଟୋଟାଲ ପ୍ଲାଷ୍ଟର ହେଇଯାଇଛି। ପ୍ଲାଷ୍ଟର ହେଇଯାଇଛି। ଆଉ ଏତିକି କାମ ହେଇଛି, ସେପଟେ ଆହୁରି ହେଇଛି। ଏମିତି ସବୁ ହେଇଛି।
କିଏ ଯାଉ? ସାଙ୍ଗମାନେ, ଏଇଠି ମୋର ତ ସକାଳର ଆମର ସବୁ ଖାଇବା ସରିଗଲାଣି। ଏଇଠି ଦେଖନ୍ତୁ, ମୁଁ ସୋୟାବିନ୍ ଟିକେ ବତୁରେଇଛି। ଏଇଟା ହେବ ଖରାବେଳେ ଆଉ ଏଇଟା ହେବ ରାତିରେ। ମଟର ବତୁରା ହେଇଛି। ଆଉ ତ ଦାଦା ଆଣିଥିଲେ ଯେଉଁଟା ଖାଇଛନ୍ତି, ଆଉ ଏତିକି ଅଛି। ଆଉ ପଖାଳ ଭାତ ଏତିକି ଅଛି। ଆଉ ବାକି ଆମର ଆଉ ଆଜି ଖାଲି ହେବ ମାନେ ଭାତ ମୁଁ ବସେଇ ସେପଟେ ଦେଖାଉଛି ଆଉ ଏପଟେ ବି ଦେଖାଉଛି ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ଦହି ଆମର ବୁଲା ହେଇଛି ଆଜି। ଦହିରେ ଆଜି ଖାଇବେ ଭାତ। ଆଉ ଯେଉଁମାନେ ବି ନେଲେଣି କିଣିକି, ଆମର ଏମିତି ଦିନେ ଦିନେ ହୁଏ, ଦହିଟା ବୁଲା ହୁଏ, କିନ୍ତୁ ଛେନା ହୁଏନି। ଏଠି ଆଳୁ ସିଝା ହେଇଛି, ସୋୟାବିନ୍ ପଡ଼ିବ। ବାକି ଲୁଗା ଦେଖନ୍ତୁ, ମୁଁ ସଜାଡ଼ିକି ରଖିଦେଇଛି। ଖାଲି ଘର କ୍ଲିନ୍ କରିବି। ପୁଅର ଖାଇବା ଏଠି ରେଡ଼ି, ସେ ଖାଇବ। ଆସ ଗୁଗୁ। କିଏ କୁକୁର? ସେଇଠି ଭାତ ବସିଛି, ତାପରେ ତରକାରୀ ହବ ଆଉ।
ପାଣି।
ଯାଉନା। ଆଉ ଚାଲନ୍ତୁ ଗୁଗୁ ଖୋଇଦେବା, ତାପରେ ପୁଣି କଥା ହେବେ। ଆଉ ସାଙ୍ଗମାନେ, ମୋର ରୋଷେଇ ସରିଗଲା। ଦେଖନ୍ତୁ, ସୋୟାବିନ୍ କରି ମୁଁ ଆଜି କରିଛି। ଦେଖିବା ଖାଇଲା ବେଳେ କ'ଣ କେମିତି ଲାଗୁଛି। ଆଉ ତ କିଛି ହେଇନି, ଭାତ ଆଉ ଆମର ଯେଉଁ ଅଛି ଦହି ଅଛି, ଆଉ ପୋଡ଼ାପୋଡ଼ି ହେଉଛି ବଡ଼ି, ଟମାଟୋ ଆଉ ବାଇଗଣ, ତାକୁ ଛେଚା ହେବ, ଖାଇବେ। ଆଉ ଏଇଠି ତ ଅଛି ଆହୁରି ବରା, ଆଉ ଇଏ ଅଛି, ଭାତ ବି ଅଛି, ସବୁ ଅଛି। ଆଉ କିଛି ଆଜି ହେବନି, କାହିଁକିନା ଏ ଯେଉଁ ଖରାରେ କାମ କରି କରି ଦାଦା ଆଉ ବାପା ଇଏ ଖରାରେ ଯେଉଁ ମାନେ ଏଇନା ଯେଉଁ କାମ, ବାଦାମ ଛିଡ଼ା ଛିଡ଼ି, ଏ ସେ ଘର କାମ ସବୁ ହେଉଥିଲା, ମାନେ ଖରା ପଶିକି ସେମାନଙ୍କୁ କିଛି ଲଗେଇଖିଆ ଖାଇବାକୁ ଭଲ ଲାଗୁନି। ସେ ଖାଲି ପୋଡ଼ା ପୋଡ଼ି ଖାଇବାକୁ ଭଲ ପାଉଛନ୍ତି। ଆଉ ଦାଦା ଆମର କ୍ଷୀର ନହେଲେ ଦହିରେ ଖାଇବା ପାଇଁ ଭଲ ପାଉଛନ୍ତି। ଭାତ, ଡାଲି, ତରକାରୀ ସେ କିଛି ବି ଖାଉନାହାନ୍ତି। ଏଇନା ଏଇଟା କେତେ ଏଇ ଖରା ଦିନ ସାରା ପ୍ରାୟତଃ ଏମିତି ଚାଲିବ। ଆଉ ଖାଲି ଝୋଳ ଝୋଳା ସମସ୍ତଙ୍କୁ ଭଲ ଲାଗିବ। ରୋଷେଇ କିଛି ମାନେ ତାଙ୍କୁ ଖାଇବାକୁ ଇଚ୍ଛା ହେବନି। ରାତି ଟାଇମ୍ ଯାହା ଖାଇବେ, ଦିନ ଟାଇମ୍ ଇଚ୍ଛା ହେବନି। ଆଉ ସେଥିପାଇଁ ବେଶୀ କିଛି। ତାପରେ ଯେହେତୁ ମୁଁ ରୋଷେଇ କରିଛି, ମୋତେ ଟିକେ ରିଲାକ୍ସ ଦେଇ ଦେଉଛନ୍ତି। ଆଉ ମୁଁ ଖରାବେଳେ ତ କରେନି, ଜାଣିଥିବେ ଆପଣମାନେ, ଆମ ସାନକୁ କରନ୍ତି। ଯେହେତୁ ଆମର ଏଇନା ପୁରା ଜୋରସୋରରେ ବାଦାମ ଛିଡ଼ା ଛିଡ଼ି ଚାଲିଛି, କାହିଁକିନା କହୁଛନ୍ତି ଯେଉଁ ବର୍ଷା। ପୁଅ।
ତାକୁ କାହିଁ କହିଲ ଚିଡ଼ଉଛ? ତମକୁ ଖେଳେଇବାକୁ କହିଲି ନା ଚିଡ଼େଇବାକୁ କହିଲି? ଆଉ ଯେଉଁ ବାଦାମ ଯେଉଁ ଛିଡ଼ା ଛିଡ଼ି ପୁରା ଚାଲିଛି, ବର୍ଷାଟା ମାନେ କାଳେ ହେଇଯିବ ଯଦି ନା, ବାଦାମ ଛିଡ଼ା ହେଇକି ଘରକୁ ମାନେ ଉପରେ ଶୁଖି ଶାଖି ଗଲେ ଘରକୁ ପଳେଇଲା ଟେନସନ୍ ନାହିଁ। ସେଥିପାଇଁ ଆହୁରି ବି ଆମର 2-3 ଦିନ ଲାଗିପାରେ। ଆଉ କିନ୍ତୁ ଆଜି ମିସ୍ତ୍ରୀ ଆସିନାହାନ୍ତି, ଏଇନା 2 ଦିନ ବନ୍ଦ ରହିବ। ବାଲି ନଥିଲା, ବାଲି ଆସିବ। ଆସିଲେ ପହର ଦିନ ବୋଧେ ଆସିବେ ମିସ୍ତ୍ରୀ, ପୁଣି କାମ ହେବ ବାକି ଯାହା ରହିଛି। ଆଉ ସେଥିପାଇଁ ମୋତେ ଖାଲି କହିଲେ ତରକାରୀ କରିଦେବୁ, ଆଉ କିଛି କରିବୁନି, ଭାତ ତରକାରୀ। କହିଲି ଓକେ, ଠିକ୍ ଅଛି। ମୁଁ ଖଟା କରିବାକୁ କହୁଥିଲି, ମନା କଲି, ନା ନା ଥାଉ, ଆଉ କିଛି କରନା। ତାହେଲେ ମୋର ତ ସରିଲାଣି ସବୁ, ଘର କ୍ଲିନ୍ କରିଦେଇଛି, ବାସନ ଫାସନ ମଜା ମଜି ସବୁ ଓକେ। ଖାଲି ବାକି ରହିଛି ଦୋକାନ ଘର। ଯିବି ଦୋକାନ ଘର ଏବେ କ୍ଲିନ୍ କରିକି ଆସିଲେ ପୁଅକୁ ଖୁଆଇଦେବି, ତାପରେ ଆଉ କିଛି ନାହିଁ। ଆଉ ତାପରେ ଖାଇବୁ ଆମେ। ଆଉ ସାନ ବୋଉ ଆସିଲେ ଗାଧୋ ଗାଧୋଇ ସମସ୍ତେ କରିସାରିଲା ପରେ ଖାଇବୁ। ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା ଦୋକାନ ଘରକୁ। ମୋତେ ଭୋକ କରୁନି, ମୁଁ ମାନେ ଏବେ ଖାଉନି ଆଉ ଜମା ସକାଳୁ ପଖାଳ ଫଖାଳ ବେଶୀ। ଯେଉଁଦିନ ଇଏ ଥିଲେ ବୋଲି ବେଳେବେଳେ ଖାଇଦେଉଛି, ନହେଲେ ମୁଁ ଖାଉନି, ମୋତେ ଇଚ୍ଛା ହେଉନି ପଖାଳ ଖାଇବାକୁ। ଆଜି ବି ମୁଁ ଖାଇନି। ତ ଚାଲନ୍ତୁ କ୍ଲିନ୍ କରିବା ଯିବା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ମୁଁ ତ ଏବେ ତଳକୁ ପଳେଇ ଆସିଛି। ଆଉ ଏବେ ସନ୍ଧ୍ୟା ଦେଇସାରି ଏବେ ମୁଁ ବସେଇବି ବାଦାମ। ଦେଖାଉଛି ଆପଣମାନଙ୍କୁ, ବାଦାମ ବସିବ ଏବେ। ଏଇଟା ଲାଷ୍ଟ କଞ୍ଚା ବାଦାମ ଆମର। ଆଉ ଚାଲନ୍ତୁ ବସେଇ ନେବା, ତାପରେ କେମିତି କ'ଣ ଲାଗୁଛି ଦେଖିବା। ଆଗ ବାଦାମ ହେଇସାରିଲା ପରେ ପୁଣି ମଟର ସିଝେଇବି, ମଟର ଆଳୁ। ତାହେଲେ ଆଗ ଚାଲନ୍ତୁ ଏବେ ବାଦାମ ବସେଇ ସାରି ତାପରେ ଚାହା ବସେଇବା, ତାପରେ ଏଇଟା ହେଇଗଲା ପରେ କାଢ଼ିକି ମଟର ଆଳୁ ସିଝେଇବା। ତାହେଲେ ଠିକ୍ ଅଛି, ହେଇସାରୁ ବାଦାମ ସିଝା, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଠି ଆମ ପୁଅ ଯାଇ ଟିକେ ଗୁପଚୁପ୍ ଆଣିଥିଲେ, ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ମାଡ଼ ହେଲା।
ଏଇଠି ଦେଖନ୍ତୁ, ଏବେ ମୋର ମଟର ତରକାରୀ ହେବ। କ୍ଷୀର ଦୁହାଁକି ଆସିସାରିଲାଣି, ଆଉ ତରକାରୀ ବନେଇବି। ବାଦାମ ଫାଦାମ ସବୁ ଖାଇଲେ। ଚାଲନ୍ତୁ ବନେଇ ସାରିବା, କଥା ହେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ରୋଷେଇ ଘର କାମ ପୁରା ସରିଗଲା। ମୁଁ ଗ୍ୟାସ୍ କ୍ଲିନ୍ କରିଦେଇଛି, ରଖିଛି ମାନେ ବତୁରେଇକି ସେ ଖାଇବ। ଏଠି କ୍ଷୀର ଦୁହାଁ ହେଇକି ରହିଛି, କ୍ଷୀର ଆହୁରି ନେଇନାହାନ୍ତି, କିଏ ଆସିନାହାନ୍ତି ନେବାକୁ। ଆଉ ଏଠି ଆମର ରୁଟି ହେଇସାରିଲାଣି। ଆଉ ଦେଖନ୍ତୁ, ତ ପୁରା ରୋଷେଇ ଘର କ୍ଲିନ୍ କରିସାରିଛି। ଆଉ ଏବେ ଚାଲନ୍ତୁ ଅଛି ବିରି ଚାଉଳ ବାଟିବି।
ଏଇଠି ତ ସବୁ ସରିଗଲାଣି କାମ ଏବେ ମୋର। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।